ବର୍ତ୍ତମାନ ସମୟରେ ପୁଣି ଥରେ ସିରିଏଲ ପ୍ରେମୀଙ୍କ ପାଇଁ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୂରର ଅଧିକାର ସିରିଏଲକୁ ତ ଆପଣମାନେ ପ୍ରତ୍ୟେକ ଦିନ ଦେଖିବାକୁ ପାଉଥିବେ ଏବଂ ଏହି ସିରିଏଲଟି ଆଜି ଓଡ଼ିଶାରେ ନମ୍ବର 1 ସିରିଏଲ ଭାବେ ପରିଗଣିତ ହୋଇସାରିଛି। ହେଲେ ବର୍ତ୍ତମାନ ଦେଖୁଥିବା ସିରିଏଲ ସିନ୍ଦୂରର ଅଧିକାର ସିରିଏଲ ପ୍ରେମୀଙ୍କ ପାଇଁ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ତେବେ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଏହି ସିନ୍ଦୂରର ଅଧିକାର ସିରିଏଲ ଧାରାବାହିକ। ତେବେ ହଠାତ୍ ଏମିତି କ'ଣ ଘଟିଲା ଯେ ଏହି ସିରିଏଲଟି ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି? ତେବେ ସବୁକିଛି ଜାଣିପାରିବେ ଆମର ଏହି ଭିଡ଼ିଓ ମାଧ୍ୟମରୁ। ତେବେ ଆପଣମାନେ ନିଶ୍ଚିତ ଭାବରେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଏହା ସହିତ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନମାନଙ୍କରେ ଏହି ସିରିଏଲ ସମ୍ବନ୍ଧିତ ଟିକିନିକି ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ଯେମିତି ମିଳିପାରିବ। ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ସିନ୍ଦୂରର ଅଧିକାର ସିରିଏଲକୁ ବେଶ ପସନ୍ଦ କରିଥାନ୍ତି ଦେଖିବା ପାଇଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ କି ଆପଣମାନେ କ'ଣ ଭାବୁଛନ୍ତି ଏହା ବିଷୟରେ। ସତରେ କ'ଣ ଏହି ସିରିଏଲ ବନ୍ଦ ହୋଇଯିବ? ତେବେ ଦର୍ଶକ ବନ୍ଧୁ, ଯାହା ସୂଚନା ରହିଛି କି ଖୁବ୍ ଶୀଘ୍ର ବନ୍ଦ ହେବ ଏହି ସିରିଏଲ ସିନ୍ଦୂରର ଅଧିକାର। ଆଉ ଯାହା ସୂଚନା ମିଳିଛି କି ତରଙ୍ଗ ଟିଭିରେ ଆଉ ଏକ ନୂଆ ଧାରାବାହିକ ରିଲିଜ୍ ହେବାକୁ ଯାଉଛି ଆଉ ଯେଉଁ ସିରିଏଲର ପ୍ରମୋ ମଧ୍ୟ ରିଲିଜ୍ କରାଯାଇସାରିଛି। ଆଉ ଏହା ସୂଚନା ମିଳିଛି କି ସେହି ସିରିଏଲଟି 8ଟା ବାଜି 30 ମିନିଟ୍ରେ ପ୍ରସାରିତ ହେବ। ଆଉ ଯାହା ସୂଚନା ରହିଛି କି ଖୁବ୍ ଶୀଘ୍ର ସିନ୍ଦୂରର ଅଧିକାର ସିରିଏଲଟିକୁ ବନ୍ଦ କରାଯିବ। ତେବେ ପ୍ରଯୋଜନାଙ୍କ ପକ୍ଷରୁ କିଛି ବି ସ୍ପଷ୍ଟୀକରଣ ମିଳିନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇ ପାରିବେ।